ଭବାନୀପାଟଣା ମେଡିକାଲ କଲେଜକୁ ଅନୁମତି। ଭବାନୀପାଟଣା ମେଡିକାଲ କଲେଜରେ ଆରମ୍ଭ ହେବ ପାଠପଢ଼ା। 100ଟି ଏମବିବିଏସ୍ ସିଟକୁ ଅନୁମୋଦନ ଦେଲା ଏନ୍ଏମ୍ସି। ଚଳିତ ଶିକ୍ଷାବର୍ଷରୁ ପାଠପଢ଼ା ଆରମ୍ଭ ହେବା ନେଇ ମଧ୍ୟ ଅନୁମତି ରହିଛି। ଭବାନୀପାଟଣା ମେଡିକାଲ କଲେଜକୁ ଅନୁମତି ମିଳିଛି। ଭବାନୀପାଟଣା ମେଡିକାଲ କଲେଜରେ ଆରମ୍ଭ ହେବ ଏଥର ପାଠପଢ଼ା। 100ଟି ଏମବିବିଏସ୍ ସିଟକୁ ଅନୁମୋଦନ ଦେଲା ଏନ୍ଏମ୍ସି। ଚଳିତ ଶିକ୍ଷାବର୍ଷରୁ ପାଠପଢ଼ା ଆରମ୍ଭ ହେବା ନେଇ ମଧ୍ୟ ଅନୁମତି ମିଳିଛି। ରାଜକୁମାର ସିଂଦେव ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ରାଜକୁମାର, ଭବାନୀପାଟଣା ମେଡିକାଲ କଲେଜକୁ ଅନୁମତି ମିଳିଛି, ଅର୍ଥାତ୍ 100ଟି ଏମବିବିଏସ୍ ସିଟକୁ ଏଥରକ ଅନୁମୋଦନ ଦିଆଯାଇଛି ପାଠପଢ଼ା ପାଇଁ।
ନିଶ୍ଚିତ ଭାବରେ ରଶ୍ମି ରଞ୍ଜନ, କଳାହାଣ୍ଡି ପାଇଁ ତଥା ପଶ୍ଚିମ ଓଡ଼ିଶା ଏବଂ ଓଡ଼ିଶା ପାଇଁ ଏକ ଖୁସି ଖବର, ଯୋଉଟା କି ବହୁତ ଦିନର ପ୍ରତୀକ୍ଷିତ ଏଇ ଯୋଉ କଳାହାଣ୍ଡି ମେଡିକାଲ କଲେଜ ଜାତୀୟ ମେଡିକାଲ କମିଶନ 2023-24 ଏକାଡେମିକ ଅଧିବେଶନରୁ 100 ଏମବିବିଏସ୍ ସିଟ୍ ସହିତ କଳାହାଣ୍ଡିର ଭବାନୀପାଟଣାଠାରେ ଥିବା ଏଇ ସରକାରୀ ମେଡିକାଲ କଲେଜରେ ଅନୁମୋଦନ କରିଛନ୍ତି, ଯାହାକି ଛାତ୍ରଛାତ୍ରୀମାନେ ପାଠ ପଢି ପାରିବେ। ଏଇ କଲେଜରେ 100 ସିଟ୍ ବିଶିଷ୍ଟ ଏଇ ଏମବିବିଏସ୍ କ୍ଲାସ କରିପାରିବେ। ଏଥିପାଇଁ ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଯେହେତୁ ବହୁତ ଦିନରୁ ଚର୍ଚ୍ଚା ହଉଥିଲା କି ଏଇ କଳାହାଣ୍ଡି ଜିଲ୍ଲାରେ କିଭଳି ଭାବେ ମେଡିକାଲ କଲେଜ ହେବ ଏବଂ ଛାତ୍ରଛାତ୍ରୀମାନେ ଉନ୍ନତ ଶିକ୍ଷା ପାଇପାରିବେ ଏବଂ ମେଡିକାଲ କଲେଜର ସୁବିଧା ପାଇପାରିବେ, ତାହାର ପ୍ରତୀକ୍ଷାର ଅନ୍ତ ଘଟିଛି। ଏନଏମସି ପକ୍ଷରୁ ଯୋଉ ଘୋଷଣା କରାଯାଇଛି, ତାହା ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ଖବର ହେଇଛି। ଶିକ୍ଷାର୍ଥୀମାନେ ନିଶ୍ଚିତ ଭାବରେ ଏଇ ମେଡିକାଲ କଲେଜରେ ପାଠ ପଢିପାରିବେ। ରଶ୍ମି ରଞ୍ଜନ।
ଜାଣିବାକୁ ଚାହିଁବି ରାଜକୁମାର ଯେ ଭିତ୍ତିଭୂମିର ବ୍ୟବସ୍ଥା ବର୍ତ୍ତମାନ କେମିତି କ'ଣ ଅଛି ମେଡିକାଲ କଲେଜରେ? ଯେ ଦେଖିବା ଏମବିବିଏସ୍ ଛାତ୍ରଛାତ୍ରୀ ପାଠପଢ଼ା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରକ୍ରିୟା କେମିତି ରହିବ?
ଦେଖନ୍ତୁ ରଶ୍ମି ରଞ୍ଜନ, ଦୀର୍ଘ ଦିନ ହେଲା ଏଇ କଳାହାଣ୍ଡି ମେଡିକାଲ କଲେଜ, ସରକାରୀ ମେଡିକାଲ କଲେଜ, ଯାହାକି ଭିତ୍ତିଭୂମିର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଯେହେତୁ ଦୀର୍ଘ ଦିନରୁ ଏଇ ମେଡିକାଲ କଲେଜ ଉଦ୍ଘାଟନ କରିବାର ଥିଲା, ସେଥିପାଇଁ ଅନେକ ଭିତ୍ତିଭୂମି ପ୍ରତିଷ୍ଠା କରାଯାଇଛି ଏବଂ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ପାରିଛି। ଛାତ୍ରଛାତ୍ରୀମାନେ ସୁବିଧାରେ ଏବଂ ସହଜରେ ପାଠ ପଢି ପାରିବେ, ଏଥିପାଇଁ ପ୍ରଚୁର ପରିମାଣରେ ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇଛି। ଓଡ଼ିଶା ସରକାର ତଥା କେନ୍ଦ୍ର ସରକାର ପକ୍ଷରୁ ଏଇ ଖର୍ଚ୍ଚ କରାଯାଇଛି, ଯାହାକି ଆଗାମୀ ଦିନରେ କିଭଳି ଭାବେ ଛାତ୍ରଛାତ୍ରୀମାନେ ଉନ୍ନତ ମାନର ଏଠି ମେଡିକାଲ ଶିକ୍ଷାଦାନ କରିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜକୁମାର ସିଂଦେव ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଭବାନୀପାଟଣା ମେଡିକାଲ କଲେଜକୁ ଅନୁମତି ମିଳିଛି। 100 ସିଟ୍ ବିଶିଷ୍ଟ ଏମବିବିଏସ୍ ପାଠପଢ଼ା ପାଇଁ ମଧ୍ୟ ଅନୁମତି ମିଳିଛି। 100 ସିଟ୍ କୁ ଅନୁମୋଦନ ଦେଇଛି ଏନ୍ଏମ୍ସି। ଚଳିତ ବର୍ଷ ଠାରୁ ବା ଚଳିତ ଶିକ୍ଷାବର୍ଷ ଠାରୁ ଏ ପାଠପଢ଼ା ଆରମ୍ଭ ହେବ।